ଖାଲି ଓଲିଉଡ଼ ନୁହେଁ, ଟଲିଉଡ଼ରେ ମଧ୍ୟ ବେଶ୍ ଲୋକପ୍ରିୟତା ହାସଲ କରିଛନ୍ତି ଏହି ନାୟିକା। ସେ ହିନ୍ଦୀ ସିନେମାରେ ମଧ୍ୟ ନିଜର ପଦଚିହ୍ନ ଛାଡ଼ି ଯାଇଛନ୍ତି। ଏବେ ଆପଣ ଜାଣିସାରିବେଣି ଯେ ଏହି ନାୟିକା ଜଣକ ଆଉ କେହି ନୁହନ୍ତି, ବରଂ ସେ ହେଲେ ରଚନା ବାନାର୍ଜୀ। ତାଙ୍କର ପ୍ରକୃତ ନାମ ହେଲା ଝୁମଝୁମ ବାନାର୍ଜୀ। ସେ ତାଙ୍କ ବାପା ମାଆଙ୍କର ଏକମାତ୍ର ସନ୍ତାନ। କୋଲକାତାରେ ଜନ୍ମିତ ଝୁମଝୁମ 1994ରେ ମିସ୍ କୋଲକାତା ଟାଇଟଲ୍ ଅର୍ଜନ କରିଥିଲେ। ଏହାପରେ ସେ ମିସ୍ ଇଣ୍ଡିଆ ସୌନ୍ଦର୍ଯ୍ୟ ପ୍ରତିଯୋଗିତାରେ ମିସ୍ ବ୍ୟୁଟିଫୁଲ୍ ସ୍ମାଇଲ୍ ବିବେଚିତ ମଧ୍ୟ ହୋଇଥିଲେ। ଏତଦ୍ ବ୍ୟତୀତ ଭାରତର ବିଭିନ୍ନ ପାଞ୍ଚଟି ସୌନ୍ଦର୍ଯ୍ୟ ପ୍ରତିଯୋଗିତାରେ ବିଜୟିନୀ ହୋଇଥିଲେ ସେ। ତେବେ ପ୍ରଖ୍ୟାତ ବଙ୍ଗଳା ନିର୍ଦ୍ଦେଶକ ସୁଖେନ ଦାସ ଏହି ବଙ୍ଗୀୟ ସୁନ୍ଦରୀଙ୍କୁ ତାଙ୍କ ନିର୍ଦ୍ଦେଶିତ ସିନେମା ଦାନ ପ୍ରତିଦାନରେ ହିରୋଇନ୍ ଭାବେ ବ୍ରେକ୍ ଦେଇଥିଲେ। ଏହି ଫିଲ୍ମ ସାଇନ୍ କରିବା ପୂର୍ବରୁ ନିର୍ଦ୍ଦେଶକ ଝୁମଝୁମଙ୍କୁ ନିଜର ସ୍କ୍ରିନ୍ ନାମ ଅଲଗା ରଖିବାକୁ କହିଥିଲେ। ସେ ଦାୟିତ୍ୱ ବି ନେଲେ ନିଜେ ସୁଖେନ ଦାସ। ସେ ହିଁ ଝୁମଝୁମ ପରିବର୍ତ୍ତେ ରଚନା ନାମକରଣ କରିଥିଲେ ଏହି ସଫଳ ନାୟିକାଙ୍କର। ରଚନା ବାନାର୍ଜୀ ଜୟଦେବ ପୁରସ୍କାର ପ୍ରାପ୍ତ ନିର୍ଦ୍ଦେଶକ ରାଜୁ ମିଶ୍ରଙ୍କ ସାଗର ଗଙ୍ଗା ଜରିଆରେ ଅଲିଉଡ଼ରେ ପ୍ରବେଶ କରିଥିଲେ। ଅଲିଉଡ଼ର ଅଧିକ ଅପଡେଟ୍ ପାଇଁ ଆମ ସହ ଏହିପରି ଯୋଡ଼ି ହୋଇ ରୁହନ୍ତୁ। Bureau report, metro TV.